ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠିକି ଫ୍ରେଶ୍ ହେଇଯାଇଥିଲି, ମାନେ ବ୍ରସ୍ କରିନେଇଥିଲି। ତାପରେ ସ୍ୱସ୍ତିକ ବି ବ୍ରସ୍ କରିନେଇଥିଲେ। ଆଉ ମା ଏଇଠି ସ୍ୱସ୍ତିଙ୍କ ପାଇଁ ଚୁଡ଼ା ଉପମା ଆଉ ଛୁଞ୍ଚି ପତ୍ର ପିଠା ତାଙ୍କ ପାଇଁ କରିକି ରଖିଦେଇ ଯାଇଥିଲେ। ମାର୍କେଟ ଟିକେ ଯାଇଥିଲେ ମା ମାଛ ଆଣିବା ପାଇଁ, ତ ମୁଁ ଏଇଠି ତାଙ୍କ ପାଇଁ ବାଢ଼ି ଦେଇଥିଲି ଖାଇବା। ସେ ଖାଇକି ବହୁତ କହୁଥିଲେ ଟେଷ୍ଟି ହେଇଛି ଖାଇବା। ତାଙ୍କୁ ସେପଟେ ଖାଇବାକୁ ଦେଇକି ମୁଁ ଏପଟେ ପଳେଇ ଆସିଥିଲି ଲୁଗା ସବୁ ସଫା କରିବା ପାଇଁ, କାହିଁକିନା ଆମେ ଘରକୁ ଯେହେତୁ ପଳେଇବୁ ସେଥିପାଇଁ। ତାପରେ ଅଜାଙ୍କୁ ନେଇ ସେ ଗୋଟେ କାମରେ ଯାଇଥିଲେ ଆଉ ମୋବାଇଲ ନେବା ପାଇଁ ବି ଭୁଲି ଯାଇଥିଲେ। ଆଉ ଏପଟେ ଦେଖିପାରୁଥିବେ, ମା ବି ମାର୍କେଟରୁ ପଳେଇ ଆସିଲେନି ମାର୍କେଟିଂ କରିକି। ଆଉ ମା ଆଜି ମାର୍କେଟରୁ ଆଣିଥିଲେ କି କି ମାଛ ଦେଖନ୍ତୁ। ଚିଠି ଆସିଥିଲା ଆମର ବଡ଼ ଚିଙ୍ଗୁଡ଼ି ଆଉ ଇଲସି ଆଉ ଲୁଣି ମାଛ। ଆଉ ଆଜି ମୁଁ ମାଆଙ୍କୁ କହୁଥିଲି, ମା, ଆଜି ମାଛ ସବୁ ବହୁତ ଫ୍ରେଶ୍ ଅଛି। ତାପରେ ମୁଁ ଏପଟେ ପଳେଇ ଆସିଥିଲି ମୋର ଟିକେ ସ୍କିନ୍ କେୟାର କରିବା ପାଇଁ। ସ୍କିନ୍ କେୟାର ସାରିକି ମୁଁ ପଳେଇଥିଲି, ଲୁଗା ସବୁ ଭେଦିକି ଯେଉଁ ରଖିଥିଲି ତାକୁ ସଫା କରିକି ଶୁଖେଇଦେଲି। ଏପଟେ ଦେଖିପାରୁଥିବେ, ମା ଅଲମୋଷ୍ଟ ସବୁ ମାଛ ଭଜା ଭୁଜି ସାରି ଦେଇଥିଲେ, ଲାଷ୍ଟକୁ ଚିଙ୍ଗୁଡ଼ି ମାଛ ଭାଜୁଥିଲେ। ଆଉ ଗୋଟେ କଥା ଜାଣିଛନ୍ତି, ମୋ ମାଆଙ୍କ ହାତ ରନ୍ଧା ନା ବହୁତ ଟେଷ୍ଟି ଲାଗେ।
ମା, ହାଇ କରିଦିଅ।
ତାପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଥିଲି ମିରର ଆଗକୁ। ଆଉ ମିରର ଆଗରେ ଦୁଇଟା ମୋର ଆଖି ଲଗେଇଦେଲି, ମାନେ ଚଷମା, କାହିଁକିନା ମୋତେ ଦି ଆଖିରେ ଦେଖାଯାଉନି। ଆଉ ସବୁବେଳେ ଆପଣମାନେ କୁହନ୍ତି ସେ ଚଷମା କ'ଣ ପାଇଁ ଲଗେଇଛି। ଆକ୍ଚୁଆଲି ମୋ ଆଖି ପ୍ରୋବ୍ଲେମ୍ ପାଇଁ ମୁଁ ଚଷମା ଲଗାଉଛି। ସକାଳୁ ମୁଁ କିଛି ବି ଖାଇନଥିଲି, ସେଥିପାଇଁ ଗାଧେଇ ପାଧେଇ ଆସିଲା ପରେ ମୁଁ ଏଠି ଟିକେ ଶାଗ ଭଜା ଆଉ ଚୁଡ଼ା ଉପମା, ତା ସହିତ ଆଳୁ କଷା ନେଇଯାଇଥିଲି। ଆଉ ଏଠି ଖାଇ ବି ଦେଉଥିଲି ଜଲ୍ଦି ଜଲ୍ଦି, କାହିଁକିନା ଖାଇକି ମୋତେ ଯିବାର ଥିଲା ପୋଖରୀ ପାଖକୁ। ମାମୁଁ ମାଛ ଧରିକି ରଖିଥିଲେ ଆଉ ସେଇଠୁ ଆଣିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇ ବି ଦେଉଥିଲି।
ବାହାରିଛୁ କୁଆଡ଼େ? କୁଆଡ଼େ ମାଛ ଆଣିବାକୁ।
ଏଇଠି ବହୁତ ଦିନ ପରେ ଦେଖନ୍ତୁ, ମୁଁ ସାଇକେଲ ନେଇକି ବାହାରିଛି ମାଛ ଆଣିବା ପାଇଁ। ଆଉ ସାଇକେଲ ଚଲେଇକି ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା ବହୁତ ଦିନ ପରେ ସାଇକେଲ ଚଲେଇଲି। ଆଉ ଏପଟେ ମୁଁ ମାଛ ନେଇକି ବି ପଳେଇ ଆସିଥିଲି। ଆମେ ସମସ୍ତେ ମାଛ ନେଇକି ପୋଖରୀରୁ ପଳେଇ ଆସିଲୁ। ଆଉ ସ୍ୱାସ୍ତିକ ବି ଆସି ଯାଇଥିଲେ ଘରକୁ। ଆଉ ଏପଟେ ସମସ୍ତେ ତାଙ୍କ କଥା ହେଉଥିଲେ କି ସେ ମାଛ ଖାଇବେ, କିନ୍ତୁ ମାଛ ମୁଣ୍ଡ ଖାଇବେନି। ସବୁ ସେ ଛୋଟ ମାଛ ହଉ କି ବଡ଼ ମାଛ ହଉ, ସେ ସବୁ ମୁଣ୍ଡ କାଢ଼ି ପକେଇବେ, ମାଛଟାକୁ ଖାଇଦେବେ। ଦେନ୍ ତାପରେ ସ୍ୱସ୍ତିକ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବି ଆସିଲା ପରେ ମା ଏପଟେ ରୋଷେଇ କାମ ବି ସବୁ ସାରି ଦେଇଥିଲେ। ତାପରେ ଆମେ ଖାଇଥିଲୁ। ଆଉ ରୋଷେଇରେ ଆଜି ହେଇଥିଲା ଚିଙ୍ଗୁଡ଼ି ମାଛ ଇଲସା ମାଛ ଝୋଳ ଆଉ ଇଲସା ମାଛ ତେଲ ଝାଳ ହେଇଥିଲା, ତା ସହିତ ଶାଗ ଭଜା ଆଉ ମାଛ ଭଜା ହେଇଥିଲା। ଖାଇ ପିଇକି ଶୋଇ ପଡ଼ିଥିଲେ। ତାପରେ ଉଠିକି ମୁଁ ଟିକେ ମିଠା ଦହି ଖାଉଥିଲି ଆଉ ସ୍ୱସ୍ତିଙ୍କୁ ବି ଖୁଆଇ ଦେଇଥିଲି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।